ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରମୁଖ ତିନି ଦଳର ପ୍ରାର୍ଥୀ ଘୋଷଣା ଶେଷ ହୋଇଥିବା ବେଳେ ପ୍ରଚାର କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଆଗୁଆ ଥିବା ଲକ୍ଷ୍ୟ କରାଯାଇଛି। ବିଜେପି ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ସୁପୁତ୍ର ମାନସ କୁମାର ଦତ୍ତ ନାମାଙ୍କନ ପତ୍ର ଦାଖଲ କରିନଥିଲେ ବି ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ସ୍ୱର୍ଗତ ପିତାଙ୍କ ପଦାଙ୍କ ଅନୁସରଣ ପୂର୍ବକ ଶ୍ରୀ ଦତ୍ତ ପୁରୁଣା ବାଲେଶ୍ୱର ସ୍ଥିତ ବାବା ବାଣେଶ୍ୱର ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସହ ପ୍ରଚାର କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ମଙ୍ଗଳବାର ସେ ବାଲେଶ୍ୱର ପୌରାଞ୍ଚଳରେ ପ୍ରଚାର ଜାରି ରଖିଥିବା ଲକ୍ଷ୍ୟ କରାଯାଇଛି। ସହରର ସିନେମା ଛକସ୍ଥିତ ଶିବ ମନ୍ଦିର ଓ ମୋତିଗଞ୍ଜ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ପରେ ସେ ଘରକୁ ଘର ଯାଇ ଲୋକମାନଙ୍କୁ ସାକ୍ଷାତ କରିଛନ୍ତି। ବାଲେଶ୍ୱର ସହର ସମେତ ସଦର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ପିତା ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ସ୍ୱପ୍ନକୁ ସାକାର କରିବା ସହିତ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଲୋକାଭିମୁଖୀ କାର୍ଯ୍ୟ ସମ୍ପନ୍ନକୁ ଅଧିକ ଗୁରୁତ୍ୱ ଦେବେ ବୋଲି ଶ୍ରୀ ଦତ୍ତ କହିଛନ୍ତି। ବାପାଙ୍କର ଅଧୁରା କାର୍ଯ୍ୟ ଓ ଲୋକଙ୍କ ସମସ୍ୟା ସମାଧାନ ପାଇଁ ସୁଯୋଗ ଦେବାକୁ ସେ ଭୋଟରମାନଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଆମର ପ୍ରଚାରର ମୁଖ୍ୟ ଆୟୁଧ ରହିବ ଲୋକ ସମ୍ପର୍କ। ବାପାଙ୍କର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଲୋକଙ୍କ ପାଖରେ ଆଶୀର୍ବାଦ ମାଗିବୁ। ଆଉ ସବୁଠୁ ବଡ଼ କଥା ହେଉଛି କି ଆମେ ଲୋକଙ୍କ ଘର ଘରକୁ ଯିବୁ, ଦ୍ୱାରେ ଦ୍ୱାରେ ଯିବୁ ଆଉ ତାଙ୍କୁ ଆଶୀର୍ବାଦ ଭିକ୍ଷା କରିବୁ, ହାତ ଯୋଡ଼ିକି ଅନୁରୋଧ କରିବୁ। ଆଉ ଏ ନିର୍ବାଚନରେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଛାଡ଼ି ଛାଡ଼ିକି ରହିବା, କମ୍ ସଂଖ୍ୟକ ଲୋକ ଯିବା, ଯଦି ଅଧିକ ସଂଖ୍ୟକ ଲୋକ ହୁଏ ଦୂରତା ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା, ଏସବୁକୁ ନିୟମକୁ ପାଳନ କରିକି ଆମେ ଲୋକ ସମ୍ପର୍କ କରିବୁ। ନିଶ୍ଚିତ ଭାବରେ ବାପା ବହୁତ କାର୍ଯ୍ୟ ଆରମ୍ଭ କରିକି ଯାଇଛନ୍ତି। ବିଧାନସଭା ଟେବୁଲରେ ବହୁତ କାମ ଅଧା ହେଇକି ରହିଛି। ସବୁ ତଥ୍ୟକୁ ମୋ ପାଖରେ ଅଛି। ଆଗାମୀ ଦିନରେ ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ମିଳିଲେ ସେ କାମ ଗୁଡ଼ିକ ଆଗକୁ ନେବା। ବାଲେଶ୍ୱରର କୋଣ ଅନୁକୋଣରେ ଆମ ଦଳ ପ୍ରଚାର କରିବା ଆରମ୍ଭ କରିସାରିଛି। ବିଗତ 2 ମାସ ହେଲା ଆମେ ଲୋକ ସମ୍ପର୍କ କରୁଛୁ, 365 ଦିନ ଲୋକଙ୍କ ପାଖରେ ଅଛୁ। ଆଜି ଯେହେତୁ ଘୋଷଣା ହେଇଛି, ତାପରେ ବିଧିପୂର୍ବକ ଭାବେ ମନ୍ଦିରରୁ ପୂଜା ଅର୍ଚ୍ଚନା କରିକି ଆମେ ସିନେମା ଛକରେ ନିଜର କ୍ୟାମ୍ପେନ୍ ଆରମ୍ଭ କରୁଛୁ।
ଦଳୀୟ ନିର୍ବାଚନ ପ୍ରଚାର କମିଟିର ନିଷ୍ପତ୍ତି କ୍ରମେ ଆରମ୍ଭ ହୋଇଥିବା ଏହି ପ୍ରଚାର କାର୍ଯ୍ୟରେ ବିଜେପି କର୍ମକର୍ତ୍ତା ପରଶୁରାମ ବେହେରା, ସୁଜିତ ଦେବ, ପିଣ୍ଟୁ ପଦାର, ବିଭୁପଦ ଦାସଙ୍କ ସମେତ ସଦର ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଉପସ୍ଥିତ ଥିଲେ।